ମହାମାରୀ କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଭଳି ସମୟରେ ଟିକା ନେଇ ସଚେତନତା ପାଇଁ ଆଗକୁ ଆସିଛନ୍ତି ନୂଆପଡ଼ା ଜିଲ୍ଲାର ଯୁବ ଫିଜିଓଥେରାପିଷ୍ଟ ଜର୍ଡନ ଜୁଲିୟସ୍ ବାଗ। ତେବେ ସେ କିଭଳି ଲୋକଙ୍କୁ କରୁଛନ୍ତି ସଚେତନ, ଦେଖନ୍ତୁ ଏହି ରିପୋର୍ଟ।
ହେ ଭାଇ ଭଉଣୀ, ଶୁଣ ମୋ କଥା, ଯେବେ ନ ଶୁଣିବ ତୁମ ଜୀବନ ବୃଥା।
ଗାଁ ଦାଣ୍ଡରେ ସାଉଣ୍ଡ ବକ୍ସ, ହାତରେ ମାଇକ୍ରୋଫୋନ, ଗାଉଛନ୍ତି ଗୀତ। ତେବେ ଏ ଗୀତ ମନୋରଞ୍ଜନ ପାଇଁ ନୁହେଁ, ବରଂ କରୋନା ସଚେତନତା ପାଇଁ। ଆଉ ଗୀତ ଗାଉଥିବା ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଯୁବ ଫିଜିଓଥେରାପିଷ୍ଟ ଜର୍ଡନ ଜୁଲିୟସ୍ ବାଗ। ଗ୍ରାମବାସୀ କରୋନା ଟିକା ନେବାକୁ ଭୟ କରୁଥିବା ବେଳେ ଲୋକେ ଭୟଭୀତ ନ ହୋଇ କିଭଳି ଟିକା ନେବେ, ଟିକା ଦ୍ୱାରା କିଭଳି ଲାଭବାନ ହେବେ, ସେ ନେଇ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଜୁଲିୟସ୍।
ଭ୍ୟାକ୍ସିନ ଯେବେ ନେବ ନାହିଁ, ଜୀବନ ହାରିବ।
ଖାଲି କରୋନା ଟିକା ନୁହେଁ, କରୋନା ମୁକାବିଲା ପାଇଁ ଲୋକେ କିଭଳି ସଚେତନ ରହିବେ, କିଭଳି ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ସେ ନେଇ ମଧ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ସେପଟେ ଜର୍ଡନଙ୍କ ଏଭଳି ଭିନ୍ନ ପ୍ରୟାସକୁ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ଲୋକ ଟିକା ନେବା ପାଇଁ ମନା କରୁଥିଲେ, ସେମାନେ ଏବେ ଟିକା ନେଉଛନ୍ତି।
ଲୋକମାନେ ଅନ୍ୟମାନଙ୍କର କଥା ସବୁ ଶୁଣିକି ଅସୁବିଧା ହେବ କହିକି ଭ୍ୟାକ୍ସିନ୍ ନେଉନାହାନ୍ତି। କିନ୍ତୁ ସେ ବିଷୟ କେମିତି ଲୋକମାନେ ବୁଝିପାରିବେ, ଜାଣିପାରିବେ ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା କରୋନା ତ ହେବ, କିନ୍ତୁ ଜୀବନଟା ବଞ୍ଚିଯିବ, ସେଥିପାଇଁ କହିକି ଭ୍ୟାକ୍ସିନ୍ କେମିତି ଲୋକ ନେବେ, ସେ ବିଷୟରେ ମୁଁ ଭ୍ୟାକ୍ସିନ୍ ଗୀତ କରିକି ଗୋଟେ ଗାଁମାନଙ୍କୁ ଯାଇକି ମୁଁ ଗୀତ ମାଧ୍ୟମରେ ପ୍ରଚାର କରୁଛି।
ପ୍ରଥମେ ଗୀତ ମାଧ୍ୟମରେ ବଜାଉଛନ୍ତି, ତାପରେ ଆପଣଙ୍କର ବଜା ଗଜା ଯାହା ଥିଲା ସେଇଟା ଇଏ କରୁଛନ୍ତି। ଏଥିରେ ଲୋକମାନେ ଆକର୍ଷିତ ହେଉଛନ୍ତି। ଆକର୍ଷିତ ହେବା ଦ୍ୱାରା ସେଇଠି ମାନେ ଠିକ୍ ଟାଇମ୍ ଯେ କମ୍ୟୁନିକେଟ୍ କରିବାର କ'ଣ ଯେ ଏଇ ଟୀକା ନେଲେ କ'ଣ ହେବ, ସେତେବେଳେ ଲୋକେ ଠିକ୍ ଭାବେ ବୁଝୁଛନ୍ତି ଏବଂ ଟୀକା ନେଉଛନ୍ତି।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି ଭାବରେ କାମ କରୁଥିବା ଜର୍ଡନ ଦିନରେ ମେଡିକାଲ ଯାଆନ୍ତି। ସକାଳେ ଓ ସନ୍ଧ୍ୟାରେ ଗାଁ ଗାଁ ବୁଲି କରିଥାନ୍ତି ଏଭଳି ଜନସଚେତନତା। ନିଜ ଗାଡ଼ିରେ ସାଉଣ୍ଡ ବକ୍ସ ଏବଂ ମାଇକ୍ରୋଫୋନ ଧରି ବିଭିନ୍ନ ଗାଁକୁ ଯାଇଥାନ୍ତି। ଆଉ ନିଜେ ଲେଖିଥିବା କରୋନା ସଚେତନତା ଗୀତକୁ ଲୋକଙ୍କୁ ଶୁଣାଇ ସେମାନଙ୍କ ହୃଦୟ ଜିତିଥାନ୍ତି। ଗତବର୍ଷ ଏଭଳି ଗୀତ ମାଧ୍ୟମରେ ସଚେତନ କରି ଲୋକଙ୍କ ହୃଦୟ ଜିଣିଥିଲେ ଜର୍ଡନ। ମହାମାରୀ କରୋନାରେ ଜର୍ଡନଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଲୋକଙ୍କୁ ସଚେତନ ପାଇଁ ଆଗେଇ ଆସିଥିଲେ ଜର୍ଡନ।
ସେ ଗୀତ ମାଧ୍ୟମରେ ଲୋକକୁ ଆକର୍ଷଣ କରି କରି ସେ ଟାଣି ଆଣିକରି ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେବା ପ୍ରୟାସ ଚାଲିଛି। ତ ତାର ସକ୍ସେସଫୁଲ୍ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ତାକୁ ଟିକେ ଆଶ୍ରୟ ଦେବା କଥା।
बहुत अच्छा कोशिश कर रहा है वो। वो गवर्नमेंट सर्वेंट होके भी अच्छा माइक बजा के गांव में जाके सबको वो करके भी सबको वैक्सीन के लिए वो कर रहा है।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କରୋନା ସଚେତନତା ଗୀତ ଗାଉଛନ୍ତି ଜର୍ଡନ। ଏହା ବ୍ୟତୀତ ବଲାଙ୍ଗୀର, କଳାହାଣ୍ଡି ଏବଂ ସୀମାନ୍ତ ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କ ସଚେତନତା ଜାରି ରହିଛି। ଜର୍ଡନଙ୍କ ଏଭଳି ପ୍ରୟାସ ପ୍ରକୃତରେ ସ୍ୱାଗତଯୋଗ୍ୟ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭ୍ୟାକ୍ସିନ ନେବା ଦ୍ୱାରା ଆମର ଜୀବନ।